ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଆମ ଅନୁକୃଷ୍ଣ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ସାଙ୍ଗମାନେ, ମୁଁ ପୁରା ଆଜି ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ମାନେ 7ଟା ବାଜି ନାହିଁ। ଆଜି କାହିଁକି ନା ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଛି? ଆଜି ହେଉଛି ଆମର ସାଙ୍ଗମାନେ ଗୁଡୁର ହେଲା ଜନ୍ମଦିନ। ତ ସେଥିପାଇଁ ତାକୁ ଚାଲନ୍ତୁ ମାନେ ବାର୍ଥଡେ ୱିଶ୍ ଜଣେଇବା। ଦେଖିବା ସେ ଉଠୁଛି କି ନାହିଁ। ଉଠି ପଡ଼ନ୍ତି ଆକ୍ଚୁଆଲି 6ଟା ପୂର୍ବରୁ, 6ଟା 10-15 ଭିତରେ ଉଠି ପଡ଼ନ୍ତି। କିନ୍ତୁ ଏଇ 2-4 ଦିନ ହେଲା ଏତେ ଜୋରେ ମାନେ ଥଣ୍ଡା ଏଠି ପକେଇ ଦେଇଛି ଯେ ମୋତେ ବି ଜୋରେ ଥଣ୍ଡା ଧରି ନେଇଛି ପୁଣି। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆପଣମାନେ ବି ଆମର ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆମର ଗୁଡୁର ଜନ୍ମଦିନରେ ଆମେମାନେ ଆଗକୁ କ'ଣ କ'ଣ ସବୁ କରୁଛୁ। ଆଉ ମୁଁ ଆଜି ସାଙ୍ଗମାନେ ଗୁଡୁର କେକ୍ ବି ମୁଁ ନିଜେ ଘରେ ବନେଇମି। ଆଉ ମୁଁ କେମିତି କେକ୍ ବନଉଛି, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆମର ଗୁଡୁର ଜନ୍ମଦିନ ଆମେମାନେ କଲିକତାରେ କେମିତି ପାଳନ କରୁଛୁ। ତ ଠିକ୍ ଅଛି, ଚାଲନ୍ତୁ ଆମର ଗୁଡୁକୁ ଡାକିବା ଚାଲନ୍ତୁ। ଆଉ ସକାଳୁ ଉଠୁ ଉଠୁ 5ଟା ବେଳେ ତା ବାପା ତାକୁ ଜଣେଇଲେ, ମୁଁ ଜଣେଇନି। ଆମ ବଡ଼ ପୁଅ ବି ଉଠି ପଡ଼ିଲା ବି, ସିଏ ବି ଜଣେଇଲା। ସେତେବେଳେ ଟିକେ ତାର ନିଦ ଭାଗିଥିଲା। ମୁଁ ବିଛଣାରୁ ଉଠିନି, ତାକେ ଆଗେ ୱିଶ୍ ଜଣେଇଛି। ତ ଏବେ ଆପଣମାନଙ୍କ ସାମ୍ନାରେ ଚାଲନ୍ତୁ ପୁଣି ଥରେ ୱିଶ୍ ଜଣେଇକି ତାକୁ ଡାକିବା। ଏଠି ଆମର ବଡ଼ ପେଙ୍ଗଡ଼ା ଶୋଇଛି। ସୁନା ପାଗଲା, ଏ ସୁନା, ୟାକୁ ଆଗେ ଡାକିଦେବା। ଗୁଡୁ, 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 happy birthday Gudu, happy birthday Gudu. ଦେଖୁଛନ୍ତି ତ ସାଙ୍ଗମାନେ, କିରକମ ମାନେ ମଥା ଘୋଡ଼େଇ ଦେଇକି ଶୋଇ ପଡୁଛି। ଗୁଡୁ, ଏ ଗୁଡୁ। ଏଇଭଳି ରାତିରେ ହେଲା, କିନ୍ତୁ ସକାଳେ କିନ୍ତୁ ଉଠିକି ମାମା ମାମା ଏମିତି ହେଇଛି। ମୁଁ ଯେତେବେଳେ ଜଣେଇନି ହ୍ୟାପି ବାର୍ଥଡେ, ସେତେବେଳେ କିନ୍ତୁ ଜାଣିପାରିଲା ମୋତେ, ମାନେ ଜୋରେ ଜାବୁଡ଼ି ଧରିକି ମାମା ମାମା ହେଲା। Gudu, happy birthday Gudu, happy birthday, happy birthday, happy birthday. ଆଉ ତୁ ସକାଳୁ ଉଠିଥିଲୁ କି ନାଇଁ କହ? ହ୍ୟାପି ବାର୍ଥଡେ ଜଣାଉଥିଲୁ ନା? ବାପା ଜଣେଇଲେ, ମୁଁ ଜଣେଇନି, ନନା ଜଣେଇଲା। ଦେଖନ୍ତୁ ସେ କି ରକମ ହଉଛି, ସେ ଘୁଡ଼ି ପଡୁଛି। ତୁ ଉଠିବୁନି କି ସୁନା? ମଥା ଟୋପି ପୁଣି ବାହାର କରିଦେଲୁନି। ଉଠ ଅନାନେ, ଭାଇକି ହ୍ୟାପି ବାର୍ଥଡେ ଜଣେଇଛୁ ନା? ସକାଳୁ ଜଣେଇଛୁ?
ବସେଇଥିଲା, କାନ୍ଦିଲା ବସାଦି।
ନା, ସେ କାନ୍ଦି ନାହିଁ ତ। ହଉ, ତୁ ଉଠି ପଡ଼ିକି ଟିକେ ଭାଇକି ଜଣେଇ ଦେନି ଟିକେ ଭଲସେ ହ୍ୟାପି ବାର୍ଥଡେ। କହିଛୁ ସକାଳୁ? ହଉ, ଏବେ ଉଠି ପଡ଼। ତ ଠିକ୍ ଅଛି ସାଙ୍ଗମାନେ, ଆମର ଗୁଡୁ ତ ଉଠୁନାହିଁ। ଚାଲନ୍ତୁ ତାକୁ ଏବେ ଉଠେଇବା, ପୁରା ଟେକିକି ନେଇଯିବା, ନହେଲେ ନାହିଁ ସେ ଉଠିବନି। ଆଉ ଆପଣମାନେ ବି ଆମର ଗୁଡୁକୁ ଆଶୀର୍ବାଦ କରନ୍ତୁ ତାର ଜନ୍ମଦିନରେ, ସେ ଯେମିତି ଏଇ ବର୍ଷଟି ତାର ଭଲରେ ଯାଉ, ତା ଦେହ ଭଲ ରହୁ, ଆଉ ସେ ମନ ଲଗେଇକି ପାଠ ପଢ଼ୁ। କ୍ଷୀରଟା ସାଙ୍ଗମାନେ ଫୁଟେଇ ନେବା, ନହେଲେ ଛେନା ଛିଡ଼ିବ। କ'ଣ ହେଇଛି?
ଟିକେ ରହୁନୁ।
ମୁଁ ଯାଉଛି, ରହିଥା, ଗାଧେଇ ଦଉଛି। ଏ କ୍ଷୀର ବସେଇ ଦେଇକି ଯାଉଛି ର, ଗାଧେଇ ଦେବି।
କିଲେ କ୍ଷୀର ଆମର ଆସିଛି ସାଙ୍ଗମାନେ ଆଜି।
ଏଟା କେମିତି ପକେଇନି ଗଲେ ଧରନି ଟିକେ ଆସିକି। ଏପଟେ ସାଙ୍ଗମାନେ ମୋର ବସି ଯାଇଛି ମଟର ତରକାରୀ, ରୋଷେଇ ଚାଲିଛି। ଏପଟେ ଆମର କ୍ଷୀରଟା ଫୁଟି ଯାଉ। ଚାଲନ୍ତୁ ଗୁଡୁକୁ ଯିବା ଗାଧେଇକି ଆଣିବା।
No, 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 no.
ଗ୍ୟାସଟା ବନ୍ଦ କରିନି ଯାଇକି, ଗ୍ୟାସଟା ବନ୍ଦ କରେ, ମଟର ପାଣି ହେଇଗଲା। ଆଉ କିଛି ଦେଖିପାରିବନି ସେ। ଛାଡ଼, ତୁ ଯିବୁ ନା ମୁଁ ଏଟା ପୋଛି। ଆରେ।
ହ୍ୟାଲୋ।
ଛାଡ଼, ମୁଁ ତ ପୋଛି ଦଉଛି, ଛାଡ଼ ଗୁଡୁ। ଭିଡ କରୁନାହିଁ ସେ, ମୁଡ଼ି ଦେଇଛୁ।
ମୁଁ ଭିଡ଼ିଓ ଦେଖୁଛି, ଭିଡ଼ିଓ।
ଭିଡ଼ିଓ ଦେଖନ୍ତି ଧରି।
ହଉ, ମୁଁ ଏଇଭଳିଆ ଦେଖୁଛି।
ଆଲୁ।
ଛାଡ଼, ମୁଁ ଏଠି ଖୁସିରେ ମୁଁ କିଛି
ଲୁଗାପଟା ଆଣି ପିନ୍ଧି ଦେଖିବ।
ସାଙ୍ଗମାନେ ଦେଖନ୍ତୁ, ତା ଜନ୍ମଦିନରେ ଲୁଗା କରିଦିଆଗଲା।
ଆସ୍ତା ଜାଣିବୁ ଲୁଗା ପଡ଼ିଆ।
ସାଙ୍ଗମାନେ ଦେଖନ୍ତୁ, ଟୁଙ୍ଗରି ଭଳିଆ ଯାଇକି ନିଜେ ଲୁଗା ଆଣତେ ଟୁଙ୍ଗରି ଭଳିଆ।
ତୁ ଶୁଣୁ, ତୁ କହିଛୁ ନା ସାଙ୍ଗମାନଙ୍କୁ, ସାଙ୍ଗମାନେ ମୋର ଆଜି ବାର୍ଥଡେ, ମୋତେ ଆଶୀର୍ବାଦ କର, ମୋର ଯେମିତି ଏଇ ବର୍ଷଟା ମାନେ ଭଲରେ ଯାଉ, ମୋ ଦେହ ଭଲ ରହୁ, ମୁଁ ଭଲ ପାଠ ପଢ଼େ, କହିଛୁ କି ନାଇଁ? କାଇଁ କହିଦେ, ସାଙ୍ଗମାନଙ୍କୁ କହିଦେ, ସାଙ୍ଗମାନେ ମୋର ଆଜି ଜନ୍ମଦିନ।
ସାଙ୍ଗମାନେ, ମୋର ଆଜି ଜନ୍ମଦିନ, ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଏଇ ବର୍ଷଟା ଭଲ ପାଠ ପଢ଼େ, ମୋ ଦିନ ଭଲସେ କଟୁ।
ଶରୀର ଆରୋଗ୍ୟ ରହୁ। ସମସ୍ତଙ୍କୁ ପ୍ରଣାମ କରିଦେ, ସମସ୍ତଙ୍କୁ ପ୍ରଣାମ କରିଦେ ହାତ ଯୋଡ଼ିକି।
ଆପଣମାନଙ୍କୁ ମୋ ତରଫରୁ ପ୍ରଣାମ। ଆଉ ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ ଯେ ମୋର ଏଇ ବର୍ଷଟା ଭଲରେ କଟୁ ଆଉ ମୋ ଦେହ ଆରୋଗ୍ୟ ରହୁ, ଭଲ ପାଠ ପଢ଼େ।
ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ।
ପ୍ରଣାମ।
ସାଙ୍ଗମାନେ, ଆମର ଗୁଡୁକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ଯେମିତି ଏ ବର୍ଷ ତାର ଭଲରେ କଟୁ, ଭଲ ରହୁ, ଭଲ ପାଠ ପଢୁ। ଆଉ ମା ଦୁଷ୍ଟ ହେଲେ ପିଲାମାନେ ମା ମାରିବେନି ନା? ସାଙ୍ଗମାନେ, ମୋର ଏପଟେ ବେଗୁନ ଭଜା ଚାଲିଛି ଆଉ ଗୁଡୁ ପାଇଁ ଆମର ତା ବାପା ନେଇ ଆସିଛନ୍ତି ନୂଆ ଜାମା। ଆଜି ଯେହେତୁ ନିରାମିଷ, ଆମର ପୁଅର ଜନ୍ମଦିନ, ସେଥିପାଇଁ ନିରାମିଷ ହେଉଛି। ଇଏ ହେ ସାଙ୍ଗମାନେ, ଆମର ଗୁଡୁର ଜାମା ଆସିଛି। ଜାମା, ନୂଆ ଜାମା ପିନ୍ଧି ପଡ଼ ତ। ସଞ୍ଜ ବେଳକୁ ତ ଫୁଲ ଜାମା ଜ୍ୟାକେଟ ପିନ୍ଧିବୁ। ସଞ୍ଜ ବେଳକୁ ଆମର କେକ୍ କଟା ହେବ। ଆପଣମାନେ ସେତେ ପର୍ଯ୍ୟନ୍ତ ଆମର ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ନୂଆ ଜାମାଟା ପିନ୍ଧି ପଡ଼, ନୂଆ ଜାମା, ନୂଆ ପ୍ୟାଣ୍ଟ ତାର ଆସିଛି, ଦେଖିବା। ଇଏ ଆମର ଗୁଡୁର ଆସିଛି ଲାଲ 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 ଲାଲ। ନେ, ଏଇଖିନି କାଢ଼ିକି ପିନ୍ଧିଦେ। ଇଏ ଗୁଡୁର ଆମର ଲାଲ ଲାଲ ଜାମା ପ୍ୟାଣ୍ଟ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଆମେମାନେ ଏବେ ବସି ଯାଇଛୁ ମାଳ କରିବା ପାଇଁ, ଲେମ୍ବୁ ମାଳ। ଏପଟେ ଆମର ବାବୁ ବସିଛନ୍ତି, ମା ବାପ ଛୁଆ ଆମେ ବସି ଯାଇଛୁ ମାଳ କରିବା ପାଇଁ। ଏତିକି ରହିଛି ଆମର, ଆହୁରି ମାଳ ହବ। ଟୋଟାଲ ହେଇନାହିଁ ମାଳ। କେତେଟା ମାଳ ହେଇଛି ଏସବୁ?
30ଟା ହେଇଛି।
20-30ଟା ହେଇଛି। ଏତିକି ଆମର ଚନ୍ଦନ କରୁଛି। ଆଉ ମୁଁ ତ ଏବେ ଆସିନି ଜଷ୍ଟ ମାଳ କରିବା ପାଇଁ। ତ ଚାଲନ୍ତୁ ଫଟାଫଟ ଲେମ୍ବୁ ମାଳ କରିନେଇକି ତାପରେ ଆମେମାନେ କେକ୍ ବନେଇବା। ଗୋଟେ ତାଟିଆ ସାଙ୍ଗମାନେ ନେଇଛି ଚିନି, ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଛାଡ଼ିଦେ। ଗୋଟେ ତାଟିଆ ନେଇଛି, କିନ୍ତୁ ଯଦି ସର୍ଟ ପଡ଼ିବ ସେଥିପାଇଁ ମୁଁ ଦେଢ଼ ତାଟିଆ ନେଇଯାଉଛି ସାଙ୍ଗମାନେ ଚିନି। ଦେଢ଼ ତାଟିଆ ଚିନି ଗୁଣ୍ଡ କରି ଆଣିବା। ଆଉ ପକାନା, ଆମର ପାୟସରେ ପଡ଼ିବ। ହୁଁ। ବାସ୍, ୟାକୁ ନେଇକି ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ପୁରା ଦେଖନ୍ତୁ ସାଙ୍ଗମାନେ, ପୁରା ପ୍ଲେନ୍ ହେଇଯାଇଛି, ପୁରା ଅଟା ମଇଦା ପୁଣିଆ ପୁରା। ତ ସାଙ୍ଗମାନେ, ଗୋଟେ ତାଟିଆ ଆମର ଚିନି ପାଉଡର, ବାସ୍, ୟାକୁ କରିଦେବା ସାଇଡ୍।
ମତେ ଟିକେ ଟିକେ।
ଅଇଁଠା ମଇଁଠା କରୁନା।
ନା, ଚାମଚ ଚାମଚ ଗୁଳେଇ।
ଗୁଳେଇମି ପରା।
ହଉ।
ୟା ସହିତ ସାଙ୍ଗମାନେ, ଆମେ ସେଇ ତାଟିଆରେ ଦେଇଦେବା ଗୋଟେ ତାଟିଆ ତେଲ। ମାନେ ଗୋଟେ ତାଟିଆକୁ ଟିକେ କମ୍ ହବ, ମାନେ ଚାରି ଭାଗରୁ ତିନି ଭାଗ। ଚିନିକୁ ଆଉ ତେଲକୁ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମାନେ ଗୋଟେ ତାଟିଆ ମୁଁ ଚିନି ନେଇଛି, ଗୋଟେ ତାଟିଆ ହିଁ କ୍ଷୀର ନେଉଛି, ଆଉ ତେଲଟା ନେନି ଗୋଟେ ତାଟିଆରୁ ଟିକେ କମ୍।
ଏଟା ପୁରା ତାଟିଏ ନେବ।
ଆଉ ଯଦି ଆବଶ୍ୟକ ପଡ଼େ, ଗୋଳେଇ ସାରିଲା ପରେ ନିଆହବ। ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ତାପରେ ଆମର ଆସିଲା ମଇଦାର। ସାଙ୍ଗମାନେ, ମୁଁ ଆଜି କେକ୍ କରିମି। ବଡ଼ ପୁଅର ଜନ୍ମଦିନରେ ସୁଜିର କେକ୍ କରିଥିଲି, ସାନ ପୁଅର ଜନ୍ମଦିନରେ ମୁଁ ମଇଦାର କେକ୍ କରିମି।
ସାଙ୍ଗମାନେ, ମଇଦାକୁ ଚଲା ହେଇକି ରଖା ହେଇଛି। ଏଇ ତାଟିଆରେ ସାଙ୍ଗମାନେ, ଗୋଟେ ତାଟିଆ ଆମର ମଇଦା ନେଇଯିବା। ଏଇଭଳି ମାନେ ଗୋଟେ ଡାଇରେକ୍ସନର ଗୋଳେଇନେ ଉଣ୍ଡା ରହିବନି। ତ ଭଲ ଭାବରେ ପ୍ଲେନ୍ ହେବା ପର୍ଯ୍ୟନ୍ତ ଆମର ବେଟରଟା ଗୋଳେଇବା। ବେକିଂ ସୋଡ଼ା ଦେଇଦେବା ଗୋଟେ ଚାମଚ।
ଥାଉ, ବାସ୍।
ଅଧ ଚାମଚ ଆମର ବେକିଂ ସୋଡ଼ା, 1 ଇଞ୍ଚ ଖଣ୍ଡେ ଦେଇଛି ଖାଇବା ସୋଡ଼ା।
ହଲୁନି ବେ।
ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଟିକେ ଟେଷ୍ଟ ଲାଗିବ।
କରୁଥିଲ ଏ।
ଭଲ ଭାବରେ ଆମେ ସାଙ୍ଗମାନେ ଗୋଳେଇ ନେବା ବେଟରଟା। ସାଙ୍ଗମାନେ, ଯେତେବେଳେ ଏଇଭଳିଆ ପଡ଼ିବ, ଆମର ବେଟର ହେଇଯାଇଛି ପରଫେକ୍ଟ।
ଫୁଟି ଫୁଟି।
Frutti frutti, tutti frutti.
Frutti ନୁହଁ।
ଏ ଯାହା ବି ହଉ, ମାର ପାଠ ପଶୁ ନାହିଁ। ଏବେ ସବୁ ସାଙ୍ଗମାନେ ଭଲସେ ଗୋଳେଇ ନେବା। କାଜୁ କିଛି ସାଙ୍ଗମାନେ ପକେଇଦେବା। ଆକୁ ଛୋଟ ଛୋଟ ପିସ୍ ହେଲେ ବି ଭଲ, ଦି ଦି ଖଣ୍ଡ କରିକି ପକେଇଦେନା ହବ। ଆମର ଏଇବାର କେକ୍ର ବ୍ୟାଟର ପ୍ରସ୍ତୁତ ହେଇଯାଇଛି। ବାସ୍, ପୁରା ଭଲିକି ମାନେ ପୁରା ଉପର ପର୍ଯ୍ୟନ୍ତ ଲଗେଇନେନେ କେକ୍ଟା ଆଉ ଲାଗିଯିବନି।
ଦେଖ ସାଙ୍ଗମାନେ, କେମିତିଆ ରାବିଡି ଭଳିଆ ହେଇଯାଉଛି।
ନା, ହେଇଗଲା ଠିକ, ହେଇଗଲା ଠିକ।
ପରଫେକ୍ଟ ହେଇଛି ପୁରା ଆଁ?
କେକ୍କୁ ବାଡ଼େଇ ଦବା ଚାରି ପାଞ୍ଚ ବାଡ଼େଇ ଦେଲେ ସେଟ୍ ହେଇଯିବ, ଆଉ ମାନେ ବବୁଲ୍ସ ରହିବନି ଭିତରେ।
ଏୟାର ବବଲ। ଏୟାର ବବଲ ଗୁଡ଼ା
କିସମିସକୁ।
କିସମିସ, କିସମିସ। ଦେଖନ୍ତୁ ସାଙ୍ଗମାନେ, ମା ସଜେଇ ଦଉଛନ୍ତି କିସମିସକୁ। ଦେଖନ୍ତୁ ସାଙ୍ଗମାନେ, ମା ସଜେଇ ଦଉଛନ୍ତି କିସମିସକୁ ଫୁଲ ଆକାରର।
ହାତ ଲାଗିଯାଇଛି।
ଏଇ ଦେଖ ସାଙ୍ଗମାନେ, ଆହୁରି ଏତିକି ରହିଲା। ମୁଁ ବି ରଖିନି ନହେଲେ ମତେ।
ମୁଁ ବି ରଖିବି।
ତ ଫାଇନାଲି ସାଙ୍ଗମାନେ, ଆମର କେକ୍ ତୈରି କରିବା ପାଇଁ ଏବେ ଟିଫିନରେ ଆମର କେକ୍ର ବ୍ୟାଟର ହେଇଯାଇଛି ରେଡି। ଲୁଣ ଦେଇଦେବା। ବାସ୍, ଇଏ ଟିକେ ସାଙ୍ଗମାନେ ଲୁଣଟା ଗରମ ହେଇଗଲା ପରେ ଆମେ କେକ୍ର ଟିଫିନଟାକୁ ଆମେ ରଖିବା। ଢାଙ୍କି ଦେବା ଟିକେ, ଭଲସେ ଗରମ ହେଇଯିବ। କାଜୁ କିସମିସ ପାସର ଦବା ପକେଇ।
କର୍ଣ୍ଣଫ୍ଲାୱାର ଭଳିଆ ଦେଖାଯାଉଛି, କିନ୍ତୁ ଏଟା କର୍ଣ୍ଣଫ୍ଲାୱାର ନୁହଁ, ଚିନି ଗୁଣ୍ଡ।
ଚିନି ପାଉଡର 4 ଚାମଚ ପକେଇଦେବା। ଏଥିରେ ଅଳେଇଚ ଗୋଟେ ଛେଚି ଆଣିକି ପକେଇଦେମି।
ତାର ହେଇଯିବ।
ତାପରେ ଆମର ପାସ୍ ହେଇଯିବ ରେଡି। ଆଉ ଟିକେ ଫୁଟିବ, କ୍ଷୀର ପଡ଼ିଲା ନା। ତାପରେ ଦେଇକି ସାବଧାନରେ ବସେଇଦେବା। ବାସ୍, ହେଇଗଲା।
ମା, ଫୁଲିବ ଯେତେବେଳେ କଣ କରିବ? ଫୁଲିବ ଯେତେବେଳେ ସେ ଆରଟା ନା କଲ, ବଡଟା ବଡଟା।
ନା, ଏଇଟା ହଉଛି ଠିକ। ଏବେ ଏଇଭଳିଆ ଢାଙ୍କିଲା ବେଳକୁ ହଉଛି ଠିକ। ତ ସାଙ୍ଗମାନେ, ଆମର 45 ମିନିଟ୍ କି 40 ମିନିଟ୍ ଯାହା ବି ହଉ, ଘଣ୍ଟେ ପୁରା ଆମେ ୟାକୁ ବାହାର କରିବାନି। 2 ମିନିଟ୍ ଖଣ୍ଡେ ଟିକେ ହାଇରେ ଥାଉ। ତାପରେ ଆମେ 2 ମିନିଟ୍ ପରେ ଲୋ ଷ୍ଟିମ୍ କରିଦେବା। ଲୋ ଷ୍ଟିମ୍ରେ ଆମର ପୁରା ଗୋଟେ ଘଣ୍ଟା ପରେ ଆମେ ବାହାର କରିବା। 40 ମିନିଟ୍ ପରେ ଟିକେ ବାହାର କରିକି ଦେଖିବା କେମିତି ହେଇଥିବ। ଜଗା ପାଖରେ ପ୍ରସାଦ ଆଗେ ଲଗା ହବ ପାସ୍।
ପାସ୍ ଆଗ ଲଗା ହବ।
ଟିକେ ହଉ ତ ଠିକ ଅଛି ସାଙ୍ଗମାନେ, ଇଏ ଟିକେ ଫୁଟୁ ଭଲସେ। ଅଳେଇଚ ସାଙ୍ଗମାନେ ଚାରିଟା ନେଇଯାଉଛି, ଚାରିଟାକୁ ଛେଚିକି ଆଣିକି ଆମର ପାସରେ ଦବା ପକେଇ। ସାଙ୍ଗମାନେ, ପ୍ରାୟ 40-45 ମିନିଟ୍ ହେଇଗଲାଣି। ଚାଲନ୍ତୁ ଏବାର ବାହାର କରିକି ଦେଖିବା ଆମର କେକ୍ ମାନେ କେତେ ଦୂର ହେଇଛି। ନେଇଆଇଲୁ ପାଖକୁ।
ଦେଖିଆ, ଖୋଲନି, ଦେଖିଆ ହେଇଛି ଥିବନି ଜାଣୁଛନ୍ତି। ତଳେ ଲାଗିଲା ନହେଲେ।
ଲାଗିଗଲାଣି, ଏଇଠି ଲାଗିଯାଇଛି।
ଫୁଲିଛି ବଢିଆ ସୁନ୍ଦର ନା?
ଢାଙ୍କଣାର ନାଗିଛି। ଏବେ ଢାଙ୍କଣାଟା ନାଗି ଯାଉଛି, ଆଉ ଗୋଟେ ଢାଙ୍କଣା ଢାଙ୍କିନେ ହବ।
ସାଙ୍ଗମାନେ ଦେଖନ୍ତୁ। ଏଇ ଦେଖନ୍ତୁ। କିନ୍ତୁ ନାଗି ସବୁ ସାଙ୍ଗମାନେ ଚାରିପଟ।
ସାଙ୍ଗମାନେ, ତାକୁ ଟିକେ ଚେକ୍ କରିକି ଦେଖିବା ଯଦି ନ ହେଇଥିବ, ତାହେଲେ ଆମେ ପୁଣି ଏଇ ଥାଳିଟାକୁ ଢାଙ୍କିଦବା।
ମତେ ଲାଗୁଛି ହେଇନାହିଁ।
ମଝିରୁ ଫୁଡ଼ିକି ଦେଖିବା। ପୁରା ପୁରି ଦେଇଛି।
ହେଇନାହିଁ।
ଇଏ ହେଇନାହିଁ ସାଙ୍ଗମାନେ, ୟାକୁ ଆମେ ଆଉ ଟିକେ ଢାଙ୍କିଦେବା। ଫାଇନାଲି ସାଙ୍ଗମାନେ, ଦେଖନ୍ତୁ, ଆମର ସବୁ କିଛି ରେଡି ହେଇଯାଇଛି। ଏପଟେ କେକ୍ ହେଇଯାଇଛି ରେଡି, ପାଏସ ଆଉ ପୁରୀ, ଆଳୁ କଷା ସବୁ କିଛି ରେଡି ହେଇସାରିଛି। ଏବେ ଖାଲି ବାକି ରହିଲା କେକ୍ଟା ମାନେ ବାହାର କରିବା ଥାଳିକି ଆଉ ଆମର ଗୁଡୁ କେକ୍ କାଟିବ।
ନରମ ସୁନ୍ଦର ହେଇଛି ଲୋ।
ପାଖକୁ ଟିକେ ସାଙ୍ଗମାନେ କ୍ୟାମେରାଟା ଆଣିକି ମୁଁ ପକେଇକି ଦେଖାଉଛି। ତ ଦେଖନ୍ତୁ, କେତେ ସୁନ୍ଦର ମାନେ ଦେଖା ହଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ମାନେ ସ୍ପଞ୍ଜି ହେଇଛି ପୁରା।
ସ୍ମଞ୍ଚି ସ୍ମଞ୍ଚି।
ନରମ ପୁରା ହେଇଛି।
ସ୍ମଞ୍ଜି ସ୍ମଞ୍ଜି।
କେକ୍ଟା ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପୁରା ନରମ ହେଇଛି।
କେତେ ଏତିକି ଆମର କରାହେଇଥିଲା। ଏତିକି। ଗାର ମଧ୍ୟ କରାହେଇଥିଲା। କିନ୍ତୁ ହଉଛି 2 ଇଞ୍ଚ ବଢି ଯାଇଛି।
ପୁରା ଫୁଲ ହେଇଯାଇଛି। ଆଉ ଏପଟେ ହେଲା ଦେଖନ୍ତୁ, ପାଏସ ବି ଆମର ରେଡି ଆଉ ଆଳୁ କଷା ବାମ୍ଫ ବାହାରୁଛି ପୁରା। ଆଉ ଏପଟେ ହେଇଯାଇଛି ପୁରୀ। ତ ଠିକ ଅଛି।
ଲାଗୁନାହିଁ, ଦେଖିବ।
ନା।
ଦେଖ।
ତ ସାଙ୍ଗମାନେ ଦେଖନ୍ତୁ, ଚାରି ସାଇଡ୍ ବି ପୁରା ଛାଡ଼ି ଯାଇଛି। ଆଉ ତାପରେ ବି ଟିକେ ଆମେ ଛୁରୀର ଟିକେ ଚାରି ସାଇଡ୍ ବୁଲେଇ ନେବା, ଠିକ ସେ ବାହାରି ଯିବ। ବାସ୍, ହେଇଗଲା। ଦେଖିବା ଏବାର ଥଣ୍ଡା ତ ହେଇଯାଇଛି, ଏ ଟିକେ ପାଲଟେଇ ନେବା। ଫୁଲ ଫୁଲ ହେଇଯାଇଛି ନା, ତଳେ ରଖିଲେ। ଛାଡ଼ ଛାଡ଼। ଇଏ ୱା!
ତ ପୋଡ ପିଠା ବେ।
ବାସ୍ନା କେତେ ସୁନ୍ଦର ହଉଛି।
ଲୋ।
ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର କେକ୍ ର କଲର ଟା ଦେଖନ୍ତୁ ସାଙ୍ଗମାନେ, ପୁରା କେତେ ସୁନ୍ଦର ହେଇଛି। ଆଉ କଣ କେକ୍ ଆଉ କିଣିବ? ଏ ଭଲ ଲାଗୁଛି ଏ?
ରଖ, କାଟିବା ଏବେ।
ଘରକୁ ଗଲେ ତ ଜନ୍ମଦିନ କରିବା, କେକ୍ ଗୋଟେ ବନେଇଦବା, ବଡ କେକ୍ ଗୋଟେ।
ନା ନା, ଆମର ଏଇ ଯୋଉ ପୋଡ ପିଠା ଆସେ ବା, ଛେନାପୋଡ।
ଛେନାପୋଡ ଆସେ।
ଛେନାପୋଡ।
ତଥାପି ଘର ଗୋଟେ ବାଗେଇବା। ତ ଠିକ ଅଛି, ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଖାଲି ତ ଜନ୍ମଦିନ ବୋଲିକି ଏଠି ଆମର ନିଜେ ମୁଁ ଘରେ କେକ୍ ବନେଇଦେଲି।
କାଟୁନି।
କେକ୍ଟା କାଟିବା ଆଉ ଆମର ଠାକୁରଙ୍କ ପାଖରେ ଭୋଗ ହେଇଗଲା। ଘରକୁ ଗଲେ ସାଙ୍ଗମାନେ, ଆମର ଗୁଡୁର ନାରାୟଣ ପୂଜା ହବ ଆଉ ଜନ୍ମଦିନ ବି ପାଳନ ହବ। ତ ଠିକ ଅଛି, ଆସନ୍ତୁ କେକ୍ କାଟିବା। Happy birthday to you. Happy birthday to you, Guddu.
Happy birthday to you, Dilip Kumar.
Happy birthday to you.
Happy ଭାଇ, କେତେ ବଡ ହେଇଛି ବେ?
କେତେ ସୁନ୍ଦର ନରମ ଦେଖନ୍ତୁ ସାଙ୍ଗମାନେ।
Happy birthday to you. ଭଲ ହେଇଛି ନା କେକ୍? ଭଲ ହେଇଛି ନା କେକ୍?
Happy birthday.
ଦେଖା ଯାଉଛି କିନ୍ତୁ।
ଆମର ପାସ୍ ଖାଇଦେବା ସାଙ୍ଗମାନେ ଜନ୍ମଦିନର।
ପାଟିରୁ ତ ସରୁ।
ସବୁ କିଛି ଆଗେ ମିଠା ମିଠା ଖୁଆ ହବ। ସାଙ୍ଗମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ମାନେ କାଟିକି ଦେଖାଉଛି, କେତେ ସୁନ୍ଦର ମାନେ ସ୍ପଞ୍ଜି ହେଇଛି। ତ ମାନେ ଦେଖିକି ଜାଣିପାରୁଥିବେ, ପୁରା ମାନେ ଚକୋଲେଟ୍ ଫ୍ଲେଭର ପୁରା ରହିଛି। ଚକୋଲେଟ୍ କେକ୍ ପୁଣି ଆମର ପୁରା ଦେଖାଯାଉଛି ଦେଖନ୍ତୁ, ଆଉ କେତେ ନରମ ବି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପୁରା ତୁଳା ପୁଣିଆ ନରମ, କିନ୍ତୁ ଭଲ ଟେଷ୍ଟି କିନ୍ତୁ ଲାଗୁଛି। ଦେଖିଲୁ ଖାଇକି?
ଥଣ୍ଡା ହେଇଛି ନା? ଥଣ୍ଡା ହେଇଛି ନା? ବାସ୍, ଆଣିନି ଗୁଡୁ ଗୁଡୁ।
ଗରମ ଅଛି, ଉପରୁ ଉପରୁ ତାକୁ ଟିକେ ଖୁଅ। ସବୁଥିରୁ ଟିକେ ଟିକେ ଆମର ଗୁଡୁକୁ ଖୁଆଇଦବା ସାଙ୍ଗମାନେ।
ଫୁଙ୍କୁ ନା ନେ।
ତାର ଆଜି ଯେହେତୁ ଜନ୍ମଦିନ, ଗୋଟେ ପୁଣି ନୂଆ ବର୍ଷ ଗୋଟେ ଆରମ୍ଭ।
ତ ଆମର ପେଙ୍ଗୁଡୁ ଟିକେ ନେ।
ମୁଁ ଖାଇବି।
କହିଦିଅ, କହିଦିଅ ତତେ। ଏ ଆଜି ଗୁଡୁର ପୁରା ତାକୁ ଖାଲି ସମସ୍ତେ ଖୋଇ ଦଉଛନ୍ତି।
ଆଳ ଗୋଟେ ପିସ୍ ତାକୁ ଖୋଇଦେ ନେ।
ପୁରା।
ଆରମ୍ଭ ଟିକେ ଟିକେ ତାକୁ ଖୁଅ।
ପୁରୀ ପୁରୀ।
ଆଳୁ ଭଜା ହେଇଛି ନା ଭଲରେ?
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆମର ଗୁଡୁର ଜନ୍ମଦିନ ପାଇଁ ମୁଁ କେକ୍ ନିଜେ ଘରେ ବନେଇଥିଲି ଆଉ ପୁରୀ, ଆଳୁ କଷା, ପାଏସ।
କରିଛି। ତ ଆପଣମାନଙ୍କୁ ସାଙ୍ଗମାନେ କେମିତି ଲାଗିଲା ଆମର ଆଜିର ଗୁଡୁର ଜନ୍ମଦିନର ବ୍ଲଗ୍ଟି? ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ପୁଣି ଦେଖବା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।
ଜୟ
ଆମେମାନେ ଏବେ ଚାଲନ୍ତୁ ଫଟାଫଟ ଖାଇଦେବା। କେକ୍ଟା ମୋର ବହୁତ ପସନ୍ଦ ହେଇଛି ସାଙ୍ଗମାନେ, ଭଲ ସୁନ୍ଦର ପୁରା ଚକୋଲେଟ୍ କେକ୍ ପୁଣିଆ ପୁରା ହେଇଛି।
ମୋର କେକ୍ ଠାରୁ ଆଳୁ କଷା।
ଆଳୁ କଷା ପୁରୀ ମତେ ଭଲ ଲାଗେ।